ରିନିଟ୍ UG 2026ର ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି। ଏକ୍ଜାମ୍ କିପରି ଥିଲା, ରିନିଟ୍ର କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ କିପରି ଆସିଛି, easy, moderate, tough, difficult, physics, chemistry, ବାୟୋଲୋଜିର question standard କିପରି ଥିଲା, ସେଇ କ୍ୱେଶ୍ଚନ୍ସ ଉପରେ ଏକ୍ସପର୍ଟ ଫାକଲ୍ଟିମାନଙ୍କର ଭ୍ୟୁ କ'ଣ କହୁଛି, ଷ୍ଟୁଡେଣ୍ଟସ୍ମାନଙ୍କର ଭ୍ୟୁ କ'ଣ କହୁଛି, ଷ୍ଟୁଡେଣ୍ଟସ୍ମାନେ କିପରି ପରଫର୍ମାନ୍ସ କରିକି ଆସିଛନ୍ତି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନେ କେତେ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆଟେଣ୍ଡ କରିକି ଆସିଛନ୍ତି, 2026ରେ ଯେଉଁ ଦୁଇଟି ଏକ୍ଜାମ୍ ହେଇଥିଲା, ଥାର୍ଡ଼ ମେରେ ଗୋଟେ ଏକ୍ଜାମ୍ ହେଇଥିଲା ଆଣ୍ଡ 21st ଗୋଟେ ଏକ୍ଜାମ୍ ହେଇଥିଲା, ଦୁଇଟି ଯାକ କ୍ୱେଶ୍ଚନ୍ ଯଦି ଆମେ କମ୍ପେୟାର କରିବା କ'ଣ ଡିଫରେନ୍ସ ଦେଖିବାକୁ ମିଳୁଛି, ଆଣ୍ଡ ଏ ଯେଉଁ ରିନିଟ୍ ଏକ୍ଜାମ୍ ହେଲା ଯେଉଁ କ୍ୱେଶ୍ଚନ୍ସର ଷ୍ଟାଣ୍ଡାର୍ଡ଼ ଆସିଛି ସେଇ କ୍ୱେଶ୍ଚନ୍ସ ଉପରେ କଟ୍ ଅଫ୍ ମାର୍କ ଉପରେ ଏହାର କ'ଣ ଇମ୍ପାକ୍ଟ ପକାଇବ, cut off mark lower side ରହିବ ନା cut off mark higher side ରହିବ, ଏଇ ଯେଉଁ କ୍ୱେଶ୍ଚନ୍ ପେପର୍ ଆସିଛି ସେଇ କ୍ୱେଶ୍ଚନ୍ ପେପର୍ କୋଇର କ୍ୱେଶ୍ଚନ୍ ପେପର୍ ସହିତ ସମାନ ରହୁଛି। ଡିଟେଲ୍ସ ବିଷୟରେ ଆଜି ବି ଆମେ ଡିସ୍କସନ୍ କରିବା, ଆନାଲିସିସ୍ କରିବା ରିନିଟ୍ UG 2026ର କ୍ୱେଶ୍ଚନ୍ସ ପେପର୍ ଆନାଲିସିସ୍। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଲାଣି, ଆଗକୁ କାଉନସିଲିଂ ହେବ। NEET UG council related all important authentic information ଆମ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପାଇପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟର ହେଉ, ପ୍ରାଇଭେଟ୍ର ହେଉ, ଡିମ୍ଡର ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଓଡ଼ିଶାର ହେଉ କିମ୍ବା ଅଦର କୌଣସି ଷ୍ଟେଟ୍ର ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆହେଇଛି, ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। NTA ତରଫରୁ ରିନିଟ୍ UG 2026ର ଏକ୍ଜାମ୍କୁ 21 June 2026ରେ କଡ଼ା ସୁରକ୍ଷା ଭିତରେ କମ୍ପ୍ଲିଟ୍ କରାଗଲା। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇ ବାହାରକୁ ଆସନ୍ତି, କୋଶ୍ଚିନ୍ ପେପର୍ ବାହାରକୁ ଆସେ, ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ହୁଏ, ଜଣାପଡ଼େ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କିପରି ଆସିଛି। ଏଭ୍ରି ଇୟର୍ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଜଣାପଡ଼ିଯାଏ। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇ ବାହାରକୁ ଆସନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କର ଫେସ୍ରୁ, ଚାହେ 2025 ହେଉ, 2026ର ଫାଷ୍ଟ ଏକ୍ଜାମ୍ ହେଉ କିମ୍ବା ରିନିଟ୍ ଏକ୍ଜାମ୍ ହେଉ, ଯେତେବେଳେ 2025ରେ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇ ବାହାରକୁ ଆସିଥିଲେ, ଷ୍ଟୁଡେଣ୍ଟସ୍ମାନଙ୍କ ଫେସ୍ରେ ଟିକେ ଡିପ୍ରେସନ୍ ଦେଖିବାକୁ ମିଳୁଥିଲା, ଲାଗୁଥିଲା କୋଶ୍ଚିନ୍ କେଉଁଠି ନା କେଉଁଠି ଟିକେ ଟଫ୍ ଅଛି କିମ୍ବା ଡିଫିକଲ୍ଟ ଅଛି। ଯେତେବେଳେ 2026ର ଥାର୍ଡ଼ ମେରେ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇ ବାହାରକୁ ଆସିଲେ, ଷ୍ଟୁଡେଣ୍ଟସ୍ମାନଙ୍କ ଫେସ୍ରେ ଟିକେ ହାପିନେସ୍ ଥିଲା, ତାଙ୍କୁ ଗୋଟେ ସାଟିସ୍ଫାକ୍ସନ୍ ଫିଲ୍ ହେଉଥିଲା। ଯେତେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଉଥିଲା, ଷ୍ଟୁଡେଣ୍ଟସ୍ କହୁଥିଲେ ଆମର ବେଟର୍ ପରଫର୍ମାନ୍ସ ହେଇଛି, କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଭଲ ଅଛି, ଲାଗୁଥିଲା କୋଶ୍ଚିନ୍ସ ଟିକେ ଇଜି ଅଛି କିମ୍ବା ମଡରେଟ୍ ଅଛି, କାରଣ ଷ୍ଟୁଡେଣ୍ଟସ୍ ମାନେ ହସି ହସି ଆସୁଛନ୍ତି, କୋଶ୍ଚିନ୍ସ ଭଲ ଅଛି। ଯେତେବେଳେ ରିନିଟ୍ ଏକ୍ଜାମ୍ ହେଲା, ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇ ବାହାରକୁ ଆସନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କର ଫେସ୍ରେ ସେଇ ହାପିନେସ୍ କିମ୍ବା ସାଟିସ୍ଫାକ୍ସନ୍ ଫିଲ୍ ହେଉନଥିଲା ଯେ ସେମାନେ ଯେଉଁ ମାଇଣ୍ଡ ସେଟଅପ୍ କରି ଏକ୍ଜାମ୍କୁ ଯାଇଥିଲେ, ଯେତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ସ କରେକ୍ଟ କରିବା ପାଇଁ, ଯେଉଁତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ସ ପାଖରେ ପହଞ୍ଚିବା ପାଇଁ, ସେ ପାଖାପାଖି ବୋଧେ ସେମାନେ ପହଞ୍ଚି ପାରିନାହାନ୍ତି, କିମ୍ବା ଯେତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ ସେମାନେ ଆଟେଣ୍ଡ କରିବା ପାଇଁ ଚାହୁଁଥିଲେ ସେତିକି ବୋଧେ ଆଟେଣ୍ଡ କରିନାହାନ୍ତି, ଯେଉଁ ମାର୍କ ରଖିବା ପାଇଁ ସେମାନେ ଚାହୁଁଥିଲେ ସେ ମାର୍କ ପାଖରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ସେମାନଙ୍କୁ କେଉଁଠି ନା କେଉଁଠି ଟିକେ ମାଇଣ୍ଡରେ ସେମାନଙ୍କର ଡିପ୍ରେସନ୍ ଦେଖିବାକୁ ମିଳୁଥିଲା, ସେଇ ହାପିନେସ୍ ତାଙ୍କୁ ଦେଖିବାକୁ ମିଳୁନଥିଲା। ସେଥିରୁ ଫିଲ୍ ହେଉଥିଲା ରିନିଟ୍ ଏକ୍ଜାମ୍ର କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଟିକେ ଡିଫିକଲ୍ଟ ଅଛି। ଯେତେବେଳେ କୋଶ୍ଚିନ୍ ପେପର୍ ବାହାରକୁ ଆସିଲା, ଆମେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ, ଭିଡ଼ିଓ କରିବା ସହିତ ଯେତିକି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ କରିଛୁ, ତା ସହିତ ସେଇ କୋଶ୍ଚିନ୍କୁ ନେଇ ଏକ୍ସପର୍ଟ ଫାକଲ୍ଟିମାନଙ୍କର ମଧ୍ୟ ଭ୍ୟୁ ନେଲୁ, ଚାହେ ବାୟୋଲୋଜିର ହେଉ, ଫିଜିକ୍ସର ହେଉ, କେମିଷ୍ଟ୍ରି ହେଉ। ଯେହେତୁ ଆମେ 2007ରୁ କୋଚିଂ ଲାଇନ୍ ଅଛୁ, କୋଶ୍ଚିନ୍ସକୁ ଦେଖି ମଧ୍ୟ ଆମେ ଗୋଟେ ଗେସ୍ କଲୁ। ତ ଓଭରଅଲ୍ ଆମେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଦେଖିଲୁ ରିନିଟ୍ ଏକ୍ଜାମ୍ର। ଏ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କହୁଛି ଏ ଟିକେ ମଡରେଟ୍ ଟୁ ଡିଫିକଲ୍ଟ ଅଛି, ମଡରେଟ୍ ଟୁ କୋଶ୍ଚିନ୍ ଟିକେ ଟଫ୍ ଅଛି କମ୍ପାରେଟିଭଲି 2026ର ଯେଉଁ ଫାଷ୍ଟ ନିଟ୍ ଏକ୍ଜାମ୍ ହେଇଥିଲା। ଯଦି ଆମେ ଟିକେ ସବଜେକ୍ଟ ୱାଇଜ୍ ଦେଖିବା, କେଉଁ ସବଜେକ୍ଟ କୋଶ୍ଚିନ୍ ଟିକେ ଇଜି ଥିଲା, କେଉଁ ସବଜେକ୍ଟ କୋଶ୍ଚିନ୍ ଟିକେ ଟଫ୍ ଥିଲା। ଯଦି ପର୍ଟିକୁଲାର ବାୟୋଲୋଜି କୋଶ୍ଚିନ୍ କଥା ଦେଖିବା, ବାୟୋଲୋଜି କୋଶ୍ଚିନ୍ ଫାଷ୍ଟ ନିଟ୍ ଏକ୍ଜାମ୍ରେ ଟିକେ ଇଜି ଥିଲା, ସେକେଣ୍ଡ ନିଟ୍ ଏକ୍ଜାମ୍ରେ ମଧ୍ୟ ଟିକେ ଇଜି ଅଛି। ଯେଉଁମାନେ NCERT line by line ସହିତ କ୍ଲିୟର ଅଛନ୍ତି ସେମାନଙ୍କୁ ଟିକେ ଇଜି ଲାଗିଛି। ବଟ୍ ଯେଉଁ ରିନିଟ୍ ଏକ୍ଜାମ୍ ହେଇଥିଲା, ଏଥିରେ ବାୟୋଲୋଜିରେ ପାଖାପାଖି 15 କୋଶ୍ଚିନ୍ସ ଏମିତି ଅଛି, ଯେଉଁ କୋଶ୍ଚିନ୍ ଟିକେ ଯେଉଁମାନେ NCERT ସହିତ ପୁରା ଆକ୍ୱାଣ୍ଟେଡ଼ ନାହାନ୍ତି ସେମାନଙ୍କୁ ଟିକେ ଡିଫିକଲ୍ଟ ଲାଗିଥାଇପାରେ। କୋଶ୍ଚିନ୍ ଟିକେ ଲେନ୍ଦି କରି ପଚରା ହେଇଛି, ଯେମିତି ଚାରୋଟି ଆସେନ୍ସ କୋଶ୍ଚିନ୍ ଦିଆହେଇଛି, ଚାରୋଟି ପାଖାପାଖି ସିକ୍ୱେନ୍ସ କୋଶ୍ଚିନ୍ ଦିଆହେଇଛି, 12 13ଟି ଷ୍ଟେଟମେଣ୍ଟ କୋଶ୍ଚିନ୍ ଦିଆହେଇଛି। ଫାର୍ଷ୍ଟରେ ବି ଷ୍ଟେଟମେଣ୍ଟ କୋଶ୍ଚିନ୍ ଦିଆହେଇଥିଲା, ଏଥିରେ ମଧ୍ୟ ଷ୍ଟେଟମେଣ୍ଟ କୋଶ୍ଚିନ୍ ଦିଆହେଇଥିଲା, କିନ୍ତୁ ଏଥିରେ ଯେଉଁ ଷ୍ଟେଟମେଣ୍ଟ କୋଶ୍ଚିନ୍ ଦିଆହେଇଛି ରିନିଟ୍ ଏକ୍ଜାମ୍ରେ ଟିକେ ଟ୍ୱିଷ୍ଟ କରି କୋଶ୍ଚିନ୍ ପଚରା ହେଇଛି। ତ ଏଇ ଯେଉଁ ଷ୍ଟେଟମେଣ୍ଟର ପାଖାପାଖି 12ଟି 13ଟି କୋଶ୍ଚିନ୍, ତା ସହିତ ଆସେସରିଜ୍ର ଚାରୋଟି କୋଶ୍ଚିନ୍, ସିକ୍ୱେନ୍ସର ଚାରୋଟି କୋଶ୍ଚିନ୍, ଏଇ ପାଖାପାଖି 15 17 କୋଶ୍ଚିନ୍ରେ ଆଭରେଜ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ଡିଫିକଲ୍ଟ ଲାଗିଥିବ। ବାକି ଯେଉଁମାନଙ୍କର ଟପ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନେ ଆରାମସେ ଆରାମସେ ନେଇଛନ୍ତି। ତ ଓଭରଅଲ୍ ବାୟୋଲୋଜି କୋଶ୍ଚିନ୍ ଟିକେ ଇଜି ଅଛି, ଫାର୍ଷ୍ଟ ନିଟ୍ ଏକ୍ଜାମ୍ରେ ଇଜି ଥିଲା, ସେକେଣ୍ଡ ନିଟ୍ ଏକ୍ଜାମ୍ରେ ମଧ୍ୟ ଇଜି ଅଛି। ତାପରେ ଆମେ ଦେଖିବା chemistry question। Chemistry question first NEET ଏକ୍ଜାମ୍ରେ ମଡରେଟ୍ କୋଶ୍ଚିନ୍ ଟାଇପ୍ର ଥିଲା, କୋଶ୍ଚିନ୍ ସେ ଆଟେଣ୍ଡ ହେଲେ ହେଇଯାଉଥିଲା। ବଟ୍ ଯେଉଁ ରିନିଟ୍ ଏକ୍ଜାମ୍ ହେଲା, ଏଥିରେ ଯେଉଁ କେମିଷ୍ଟ୍ରି କୋଶ୍ଚିନ୍ ଆସିଲା, କେମିଷ୍ଟ୍ରି କୋଶ୍ଚିନ୍ ଟିକେ ଲେନ୍ଦି ରହିଲା, କୋଶ୍ଚିନ୍ ଟିକେ ଲେନ୍ଦି ରହିଲା, ଟିକେ ଡିଫିକଲ୍ଟ ରହିଲା। ଆଣ୍ଡ ଯେଉଁ ଫିଜିକାଲ୍ ମଧ୍ୟ ଯେଉଁ କୋଶ୍ଚିନ୍ ଆସିଲା, ଫିଜିକାଲ୍ କୋଶ୍ଚିନ୍ ମଧ୍ୟ ଟିକେ ଡିଫିକଲ୍ଟ ରହିଲା, କାଲକୁଲେଟିଭ୍ କୋଶ୍ଚିନ୍ସ ରହିଲା, କୋଶ୍ଚିନ୍ ଟିକେ ଟାଇମ୍ ଟେକିଂ ଲାଗିଲା। ଯେତିକି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ଆଣ୍ଡ ଏକ୍ସପର୍ଟ ଫାକଲ୍ଟିମାନଙ୍କର ମଧ୍ୟ କେମିଷ୍ଟ୍ରି କୋଶ୍ଚିନ୍ସ ଉପରେ ଭ୍ୟୁ କହୁଛି, କୋଶ୍ଚିନ୍ ଟିକେ ଲେନ୍ଦି ଥିଲା, କୋଶ୍ଚିନ୍ସକୁ ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍ ଆଟେଣ୍ଡ ହେବା ଟିକେ ଡିଫିକଲ୍ଟ ଥିଲା ଷ୍ଟୁଡେଣ୍ଟସ୍ମାନଙ୍କୁ କେମିଷ୍ଟ୍ରି କୋଶ୍ଚିନ୍ ରିନିଟ୍ ଏକ୍ଜାମ୍ର, କାରଣ କୋଶ୍ଚିନ୍ ଟିକେ ପଢ଼ିବାକୁ ପଡ଼ୁଥିଲା, କୋଶ୍ଚିନ୍ ଟିକେ ଭାବିବାକୁ ପଡ଼ୁଥିଲା। ତାପରେ ଷ୍ଟୁଡେଣ୍ଟସ୍ ମାନେ କେମିଷ୍ଟ୍ରି କ୍ୱେଶ୍ଚନ୍ ସେ ଆଟେଣ୍ଡ ହେଇଛନ୍ତି। ତ କେମିଷ୍ଟ୍ରି କ୍ୱେଶ୍ଚନ୍ ଯଦି ଆମେ ଦେଖିବା, କେମିଷ୍ଟ୍ରି କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଟିକେ ମଡରେଟ୍ ଟୁ ଟଫ୍ ଥିଲା, ମଡରେଟ୍ ଟୁ ଟଫ୍ ଥିଲା କ୍ୱେଶ୍ଚନ୍ ରିନିଟ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼। ଯଦି ଆମେ ଫିଜିକ୍ସ କ୍ୱେଶ୍ଚନ୍ କଥା ଦେଖିବା, 2026ର ଯେଉଁ ଫାର୍ଷ୍ଟ ନିଟ୍ ଏକ୍ଜାମ୍ ହେଇଥିଲା ଆଉ ଯେଉଁ ରିନିଟ୍ ଏକ୍ଜାମ୍ ହେଲା, ଦୁଇଟି ଯାକର ଫିଜିକ୍ସ କ୍ୱେଶ୍ଚନ୍ ଆମେ ଯଦି ଟିକେ କମ୍ପେୟାର କରିବା, 2026ର ଯେଉଁ ଥାର୍ଡ଼ ମେରେ ନିଟ୍ ଏକ୍ଜାମ୍ ହେଇଥିଲା, ସେଠି ଯେଉଁ ଫିଜିକ୍ସ କ୍ୱେଶ୍ଚନ୍ ଆସିଥିଲା, ଫିଜିକ୍ସ କ୍ୱେଶ୍ଚନ୍ ଟିକେ ମଡରେଟ୍ ଟାଇପ୍ର ଥିଲା। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ କ୍ୱେଶ୍ଚନ୍ ଆଟେଣ୍ଡ ହେଉଥିଲେ, 1 ମିନିଟ୍ 2 ମିନିଟ୍ ଗୋଟିଏ କ୍ୱେଶ୍ଚନ୍କୁ ଟାଇମ୍ ଦେଉଥିଲେ, କ୍ୱେଶ୍ଚନ୍ ଆରାମସେ ତା'ର ଆନ୍ସର୍ ବାହାରି ପାରୁଥିଲା। ଷ୍ଟୁଡେଣ୍ଟସ୍ ମାନେ ୱାନ୍ ଆୱାର ଭିତରେ 35ରୁ 40 କ୍ୱେଶ୍ଚନ୍ସ ପାଖରେ ଆରାମସେ କମ୍ଫର୍ଟେବଲ୍ ପହଞ୍ଚି ପାରୁଥିଲେ। ଏପଟେ ଯେଉଁ ରିନିଟ୍ ଏକ୍ଜାମ୍ରେ ଯେଉଁ ଫିଜିକ୍ସ କ୍ୱେଶ୍ଚନ୍ସ ଆସିଲା, ଫିଜିକ୍ସ କ୍ୱେଶ୍ଚନ୍ ଟିକେ ଲେନ୍ଦି ଆସିଲା, ଫିଜିକ୍ସ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଆସିଲା, ଟଫ୍ ଆସିଲା, କାଲକୁଲେଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ଲମ୍ବା ଲମ୍ବା ଫିଜିକ୍ସ କ୍ୱେଶ୍ଚନ୍ ଆସିଲା। ଗୋଟିଏ ଗୋଟିଏ କ୍ୱେଶ୍ଚନ୍ସକୁ ପଢ଼ିବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ 1 ଟୁ 2 ମିନିଟ୍ ପାଖାପାଖି ଟାଇମ୍ ଲାଗିଲା। ତାପରେ ସେମାନେ କ୍ୱେଶ୍ଚନ୍କୁ ବୁଝିଲେ, କାଲକୁଲେସନ୍ କଲେ। ତ ଫିଜିକ୍ସ କ୍ୱେଶ୍ଚନ୍ ଯେଉଁ ୱାନ୍ ଆୱାର ଭିତରେ ପାଖାପାଖି ଯେତିକି ନମ୍ବର ଅଫ୍ କ୍ୱେଶ୍ଚନ୍ ପାଖରେ ଷ୍ଟୁଡେଣ୍ଟସ୍ ମାନେ ପହଞ୍ଚି ପାରିବା କଥା, ସେତିକି ନମ୍ବର ଅଫ୍ କ୍ୱେଶ୍ଚନ୍ ପାଖରେ ଷ୍ଟୁଡେଣ୍ଟସ୍ ମାନେ ପହଞ୍ଚି ପାରିନାହାନ୍ତି। ତ 2026ର ରିନିଟ୍ ଏକ୍ଜାମ୍ର ଫିଜିକ୍ସ କ୍ୱେଶ୍ଚନ୍ ଟିକେ ଟଫ୍ ଥିଲା, ଫିଜିକ୍ସ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା। ଆଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କର ଆମେ ମଧ୍ୟ ଭ୍ୟୁ ନେଇଥିଲୁ, 2025ରେ ଫିଜିକ୍ସ କ୍ୱେଶ୍ଚନ୍ ଯେଉଁ ଟାଇପ୍ର ଟଫ୍ ଥିଲା, 2026ରେ କ'ଣ ସେଇ ଟାଇପ୍ର ଟଫ୍ ଅଛି କି? ଆମକୁ ତ କ୍ୱେଶ୍ଚନ୍ ଦେଖି ଫିଲ୍ ହେଉଛି, 2025ରେ ଯେଉଁ ଟାଇପ୍ର ଫିଜିକ୍ସ କ୍ୱେଶ୍ଚନ୍ ଆସିଥିଲା, 2026ରେ ମଧ୍ୟ ସେ ସେମ୍ ଷ୍ଟାଣ୍ଡାର୍ଡ଼ ଫିଜିକ୍ସ କ୍ୱେଶ୍ଚନ୍ ଆସିଛି, ସେ ସେମ୍ ଟାଇପ୍ର ମଧ୍ୟ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି। କାରଣ କ୍ୱେଶ୍ଚନ୍ ଟିକେ ଲେନ୍ଥି ଥିଲା, କ୍ୱେଶ୍ଚନ୍ ଟିକେ ଟଫ୍ ଥିଲା, କାଲକୁଲେସନ୍ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଥିଲା, ଷ୍ଟୁଡେଣ୍ଟସ୍ ମାନେ ଅଧିକା ନମ୍ବର ଅଫ୍ କ୍ୱେଶ୍ଚନ୍ ଆଟେଣ୍ଡ ନେଇପାରିନାହାନ୍ତି। କିନ୍ତୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଏତେ ଡିଫିକଲ୍ଟ ଲାଗିନଥିଲା। କାହିଁକି? କାରଣ 2024 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଇଜି କ୍ୱେଶ୍ଚନ୍ ସହିତ ଆକ୍ୱେଣ୍ଟେଡ଼ ହେଇକି ଥିଲେ। 2025ରେ ସଡ଼ନଲି ଟଫ୍ କ୍ୱେଶ୍ଚନ୍ ପକାଇ ଦିଆଗଲା, ଷ୍ଟୁଡେଣ୍ଟସ୍ମାନଙ୍କୁ ପୁରା ଡିଫିକଲ୍ଟ ଲାଗିଲା। କିନ୍ତୁ 2025ରୁ 2026 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ହୋଲ୍ ଅଫ୍ the year ତାଙ୍କର ପ୍ରିପାରେସନ୍ ଟାଇମ୍ରେ ଟଫ୍ କ୍ୱେଶ୍ଚନ୍ ସହିତ, ଡିଫିକଲ୍ଟ କ୍ୱେଶ୍ଚନ୍ ସହିତ ଆକ୍ୱେଣ୍ଟେଡ଼ ହେଇଥିଲେ, ଯାହାଫଳରେ କି 2026 ରିନିଟ୍ ଏକ୍ଜାମ୍ର ଫିଜିକ୍ସ କ୍ୱେଶ୍ଚନ୍ ସେମାନଙ୍କୁ ସେତେ ଡିଫିକଲ୍ଟ ଲାଗିଲାନି, ସେତେ ଟଫ୍ ଲାଗିଲାନି। ଯଦି ନମ୍ବର ଅଫ୍ କ୍ୱେଶ୍ଚନ୍ ମାନେ ଅଧିକା ଆଟେଣ୍ଡ ନେଇନାହାନ୍ତି, କିନ୍ତୁ ଷ୍ଟୁଡେଣ୍ଟମାନଙ୍କୁ 2025 ତୁଳନାରେ ଅଧିକା ଟିକେ ଡିଫିକଲ୍ଟ ଲାଗିଲାନି। ତ ଯଦି ଓଭରଅଲ୍ ଆମେ ଦେଖିବା, 2026ର ରିନିଟ୍ ଏକ୍ଜାମ୍ର questions standard tough to difficult ଥିଲା। ଆଣ୍ଡ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ number of questions attend 2026ର ଯେଉଁ ଫାର୍ଷ୍ଟ ନିଟ୍ ଏକ୍ଜାମ୍ ହେଇଥିଲା ଆଣ୍ଡ ଯେଉଁ ସେକେଣ୍ଡ ନିଟ୍ ଏକ୍ଜାମ୍ ହେଲା, କ୍ୱେଶ୍ଚନ୍ସ ଆଟେଣ୍ଡ କଥା ଦେଖିବା, ଫାର୍ଷ୍ଟ ନିଟ୍ ଏକ୍ଜାମ୍ରେ ଷ୍ଟୁଡେଣ୍ଟସ୍ ମାନେ 150ରୁ 160, 70 ପର୍ଯ୍ୟନ୍ତ ଆରାମସେ ଆଟେଣ୍ଡ ନେଇପାରିଥିଲେ। ବଟ୍ 2026ର ଯେଉଁ ରିନିଟ୍ ଏକ୍ଜାମ୍ ହେଲା, ସେ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ 120ରୁ 150 ଭିତରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଆଟେଣ୍ଡ ନେଇଛନ୍ତି। ତ ଏଇ ଆଟେଣ୍ଡ ସଂଖ୍ୟା ଦେଖିଲେ, କ୍ୱେଶ୍ଚନ୍ସର ଷ୍ଟାଣ୍ଡାର୍ଡ଼କୁ ଦେଖିଲେ, ଏ ଲାଗୁଛି ନିହାତି କଟ୍ ମାର୍କ ଟିକେ ଡାଉନ୍ ସାଇଡ଼୍ ଯିବ। ଯେତେବେଳେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ, ମ୍ୟାକ୍ସିମମ୍ ଭିଡ଼ିଓ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ କହିଥିଲୁ, ଯଦି କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଟଫ୍ ଆସୁଛି, ଯଦି କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଡିଫିକଲ୍ଟ ଆସୁଛି, ଇଣ୍ଡିଆରେ ଯେତେ ପିଲା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସମସ୍ତ ପାଇଁ ଟଫ୍ ରହିବ, ସମସ୍ତ ପାଇଁ ଡିଫିକଲ୍ଟ ରହିବ, ତୁମେ ଆଦୌ ଚିନ୍ତା କର ନାହିଁ, କଟ୍ ମାର୍କ ନିହାତି ଡାଉନ୍ ହେବ। ତ ରିନିଟ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଆସିଲା ପରେ ନିହାତି ଫିଲ୍ ଲାଗୁଛି କଟ୍ ମାର୍କ ଟିକେ ଡାଉନ୍ ହେବ। କଟ୍ ମାର୍କ କେତେ ପାଖାପାଖି ଡାଉନ୍ ହେବ? 2025ରେ ଯେତିକି ମାର୍କ ଯାଇଥିଲା ସେତିକି ପାଖାପାଖି ଡାଉନ୍ ହେବ ନା ତାଠୁ ଟିକେ ବଢ଼ିବ, କେତେ ପାଖାପାଖି ହେବ, ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। କାରଣ ଆଉ ଟିକେ କଟ୍ ମାର୍କ ଆନାଲିସିସ୍ କରିବା ପାଇଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆମର ଇଣ୍ଟରାକ୍ସନ୍ ଦରକାର, ଆହୁରି କିଛି ଏକ୍ସପର୍ଟ ଫାକଲ୍ଟିମାନଙ୍କର ଟିକେ ଭ୍ୟୁ ଦରକାର। ସବୁବେଳେ ଡିପେଣ୍ଡ କରିବ ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ। କାରଣ ଆମେ ଭିଡ଼ିଓ କରିବା ସହିତ ଯେତିକି ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସକୁ ଦେଖିଛୁ, ସେତିକି ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖିନେ ଆମେ କଟ୍ ମାର୍କ କେବେ ପ୍ରେଡ଼ିକ୍ଟ କରିହେବ ନାହିଁ। ଆଉ ଟିକେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ ଦରକାର। ହୁଏତ କିଛି ଷ୍ଟୁଡେଣ୍ଟସ୍ ମାନେ ଆଉ ଟିକେ ବେଟର୍ ପରଫର୍ମାନ୍ସ କରିଥାଇପାରନ୍ତି। ତ ଓଭରଅଲ୍ ଇଣ୍ଟରାକ୍ସନ୍ କରିସାରିଲା ପରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଦେବୁ। ଆମେ ଯେତେ ଷ୍ଟୁଡେଣ୍ଟସ୍ ମାନେ ଆମର ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଆମ ତରଫରୁ ରିକ୍ୱେଷ୍ଟ ହେଉଛି, ତୁମର କିପରି ପରଫର୍ମାନ୍ସ ହେଇଛି ଫାର୍ଷ୍ଟ ନିଟ୍ ଏକ୍ଜାମ୍, ତୁମର କିପରି ପରଫର୍ମାନ୍ସ ହେଇଥିଲା ଆଣ୍ଡ ସେକେଣ୍ଡ ନିଟ୍ରେ ତୁମର ରିନିଟ୍ ଏକ୍ଜାମ୍ରେ କି ଟାଇପ୍ର ପରଫର୍ମାନ୍ସ ହେଇଛି, ତୁମେ ଆମକୁ କମେଣ୍ଟ ମାଧ୍ୟମରେ ମେସେଜ୍ କର କିମ୍ବା ଆମର ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ତା ମେସେଜ୍ କର। ତୁମମାନଙ୍କର ଭ୍ୟୁ ମଧ୍ୟ ଆମ ନିହାତି ଦରକାର। ଆମକୁ କିଛି ମଧ୍ୟ ଡାଟା ମିଳିବ, ଆନାଲିସିସ୍ ମିଳିବ, ତ ଆମେ ଆଉ ଟିକେ ବେଟର୍ ଆନାଲିସିସ୍ କରିପାରିବା। କିନ୍ତୁ ଯଦି ଆମେ ଏକ୍ସପେକ୍ଟ ଦେଖିବା, ତାହେଲେ ଏ କଟଅଫ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 550 ଉପରେ ଜେନେରାଲ କାଟାଗୋରୀ ସ୍କୋର କରିବେ, ଆମେ ଭାବୁଛୁ ନିହାତି ସେମାନେ ସେଫ୍ ଜୋନ୍ରେ ରହିବେ ଓଡ଼ିଶାରେ ଗୋଟିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS କୋର୍ସରେ ସିଟ୍ ପାଇବାକୁ, ଯେଉଁ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଆସିଛି। ଯଦି ଆମେ ଏକ୍ସପେକ୍ଟ କଟଅଫ୍ ଗୋଟେ ରେଞ୍ଜ ଦେଖିବା, ତାହେଲେ ଏ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଦେଖିଲେ ଜଣାପଡ଼ୁଛି ଏ ପାଖାପାଖି 520ରୁ 550 ଭିତରେ କଟଅଫ୍ ମାର୍କ ହୋଇପାରେ। 2025ର ଯେତିକି ମାର୍କ ଯାଇଥିଲା, ତାଠୁ ଆଉ 5 ଟୁ 10 ମାର୍କ ଟିକେ ଅଧିକା ବଢ଼ିପାରେ। ଯେହେତୁ ବାୟୋଲୋଜି କ୍ୱେଶ୍ଚନ୍ ଟିକେ ଇଜି ଅଛି, କଟଅଫ୍ ମାର୍କ ଟିକେ 2025 ତୁଳନାରେ ଆଉ ଟିକେ ଅଧିକା ବଢ଼ିପାରେ। କିନ୍ତୁ ସେଇ ରେଞ୍ଜଟା 520ରୁ ପାଖାପାଖି 550 ଭିତରେ ରହିବ। ତ 550 ଉପରକୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସ୍କୋର ପାଖାପାଖି ଆସୁଛି, ଆମେ ଭାବୁଛୁ, ଅନୁମାନ କରୁଛୁ ସେମାନେ ସେଫ୍ ଜୋନ୍ରେ ରହିପାରନ୍ତି। କିନ୍ତୁ ଆଉ ଟିକେ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଟରାକ୍ସନ୍ କଲା ପରେ ଆମେ ଆଉ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ ଭିଡ଼ିଓ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ନିହାତି ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ଏବେ ଷ୍ଟୁଡେଣ୍ଟସ୍ମାନଙ୍କର କାମ ହେଲା, ବିଭିନ୍ନ ପ୍ରକାର କୋଶ୍ଚିନ୍ ତରଫରୁ ଯେଉଁ ଆନ୍ସର୍ ସିଟ୍କୁ ରିଲିଜ୍ କରାଯିବ, ତୁମେ ଆନ୍ସର୍ ସିଟ୍କୁ ଚେକ୍ କର, ତୁମର କେତେ କୋଶ୍ଚିନ୍ କରେକ୍ଟ ଆସୁଛି, କେତେ ଇନକରେକ୍ଟ ଆସୁଛି, କେତେ ପାଖାପାଖି ତୁମର ମାର୍କ ହେଉଛି। ଏବେ ଆଉ ଚିନ୍ତା କର ନାହିଁ, କୋଶ୍ଚିନ୍ ଟଫ୍ ପଡ଼ିଲା, କୋଶ୍ଚିନ୍ ଡିଫିକଲ୍ଟ ପଡ଼ିଲା, ମୁଁ ଅଧିକା ନମ୍ବର ଅଫ୍ କୋଶ୍ଚିନ୍ କରେକ୍ଟ କରିପାରିଲା ନାହିଁ, ଆହୁରି ନମ୍ବର ଅଫ୍ କୋଶ୍ଚିନ୍ ଅଧିକା କରେକ୍ଟ କରିପାରିଥାନ୍ତି, ଅଧିକା ମାର୍କ ଆଣିପାରିଥାନ୍ତି, ସେସବୁ ଚିନ୍ତା କରି ଏବେ କିଛି ଲାଭ ନାହିଁ। ଯାହା ପରଫର୍ମାନ୍ସ ହେଇସାରିଛି ହେଇସାରିଛି, ତୁମର କ୍ୟାରିୟର OMR ସିଟ୍ରେ ସିଲ୍ ହେଇସାରିଛି। ଏବେ ତୁମର ଯେତିକି ମାର୍କ ଆସୁଛି, ସେଇ ମାର୍କ ବିଷୟରେ ତୁମ ପାଇଁ କ'ଣ କ୍ୟାରିୟର ହେଇପାରେ? ନିଟ୍ ମାର୍କ ବେସିସ୍ରେ ତୁମକୁ MBBS, BDS, BMS, BHMS, BSc nursing, BSc veterinary କୋର୍ସରେ ମଧ୍ୟ ଆଡ଼ମିସନ୍ ହେଇପାରିବ। ବହୁତ ସାରା କୋଟା ମଧ୍ୟ ଇଣ୍ଡିଆରେ ରହୁଛି, government, semi private, deemed university, management quota, NRI quota, other open quota, ବହୁତ ସାରା କୋଟା ରହୁଛି। ଯଦି ଲାଷ୍ଟ 5 ଇୟର୍ସର କାଉନସିଲିଂ ତୁମେ ଦେଖିବ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଜଷ୍ଟ କ୍ୱାଲିଫାଏ ଠାରୁ ଅଧିକା ମାର୍କ ରଖୁଛନ୍ତି, ସେମାନେ ଇଣ୍ଡିଆରେ କେଉଁଠି ନା କେଉଁଠି ଗୋଟେ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମଧ୍ୟ ଆଡ଼ମିସନ୍ ନେଇପାରୁଛନ୍ତି। ତୁମ ମାର୍କ ବିଷୟରେ ତୁମେ କେଉଁଠି ନା କେଉଁଠି ଗୋଟେ ଭଲ ଗୋଟେ କ୍ୟାରିୟର କରିପାରିବ ନିଟ୍ର ମାର୍କ ବେସିସ୍ରେ କାଉନସିଲ୍ ମାଧ୍ୟମରେ। ସେଥିପାଇଁ ତୁମେ ଆଦୌ ଚିନ୍ତା କର ନାହିଁ। ଆମେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଭିଡ଼ିଓ ମାଧ୍ୟମରେ ଦେବୁ। ଓଡ଼ିଶାର ଗଭର୍ଣ୍ଣମେଣ୍ଟ MBBS BDS ପାଇଁ କେତେ ମାର୍କ ପାଖାପାଖି ଯାଇପାରେ, ଓଡ଼ିଶାର ସେମି ପ୍ରାଇଭେଟ୍ MBBS BDS ପାଇଁ କେତେ ପାଖାପାଖି ମାର୍କ ଯାଇପାରେ, ଓଡ଼ିଶାର ଡିମ୍ଡ ୟୁନିଭର୍ସିଟି ପାଇଁ କେତେ ପାଖାପାଖି ମାର୍କ ଯାଇପାରେ, ଆଣ୍ଡ ଏଭ୍ରି 50 ମାର୍କ, 100 ମାର୍କ ରେଞ୍ଜରେ ତୁମ ପାଇଁ କ'ଣ କ୍ୟାରିୟର ହେଇପାରେ, ଗୋଟିଏ ଗୋଟିଏ କରି ଭିଡ଼ିଓ ଦେବୁ। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ କିମ୍ବା ଚ୍ୟାନେଲର ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରେ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଯାହା ବି କିଛି ଇମ୍ପୋର୍ଟାଣ୍ଟ କାଉନସିଲ୍ ରିଲେଟେଡ଼ ନୋଟିସ୍ ଆସିବ, ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଇନଫର୍ମ କରିବୁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ, ଡେସ୍କ୍ରିପସନ୍ରେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆମ ସହିତ ଯୋଗାଯୋଗ କରିପାରିବେ। ଏ ସମୟରେ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଲାଣି। ଆମକୁ ବହୁତ ସାରା କଲ୍ ଆସେ। ଆମେ କିଛି କଲ୍ ରିସିଭ୍ କରିପାରୁ, କିଛି କଲ୍ ମଧ୍ୟ ରିସିଭ୍ କରିପାରୁନାହୁଁ ବିଜି ସେଡ୍ୟୁଲ୍ ଭିତରେ, କିମ୍ବା ଫୋନ୍ ମାଧ୍ୟମରେ ମଧ୍ୟ ସବୁ ଗାଇଡ଼ାନ୍ସ ଦେବା ଆମ ପାଖରେ ସମ୍ଭବପର ହୁଏ ନାହିଁ। ସେଥିପାଇଁ ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମଠାରୁ କିଛି ଗାଇଡ଼ାନ୍ସ ନେବା ପାଇଁ କିମ୍ବା ଆପଣଙ୍କ ମାର୍କ ବେସିସ୍ରେ କିଛି ପ୍ରପର୍ ପ୍ଲାନିଂ କରିବା ପାଇଁ, ମାର୍କ ବେସିସ୍ରେ କ୍ୟାରିୟର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଭୁବନେଶ୍ୱରରେ ଅଫିସ୍ ଅଛି। ଅଫିସ୍ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଓପନ୍ ରହୁଛି। ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଆମ ଅଫିସକୁ ଭିଜିଟ୍ କରିବାକୁ ଆସିପାରିବେ। ଆପଣଙ୍କ ମାର୍କ ବେସିସ୍ରେ ଆମ ସହିତ ଇଣ୍ଟରାକ୍ସନ୍ କରିପାରିବେ। ଆପଣଙ୍କ ମାର୍କ ବେସିସ୍ରେ ଆମେ ଆପଣଙ୍କୁ ପ୍ରେଡ଼ିକ୍ଟ କରିବୁ, ଆପଣଙ୍କ government, private, deemed, management quota, କେଉଁ କୋଟାରେ ସିଟ୍ ମିଳିବାର ସମ୍ଭାବନା ରହିବ, କେଉଁ କାଉନସିଲ୍ ମାଧ୍ୟମରେ ଆପଣଙ୍କୁ ସିଟ୍ ମିଳିବାର ସମ୍ଭାବନା ରହିପାରିବ, ଆମେ ଆପଣମାନଙ୍କୁ ପ୍ରପରଲି ଗାଇଡ଼ କରିବୁ। ତ ଆଜି ଯେଉଁ ରିନିଟ୍ UG 2026ର କ୍ୱେଶ୍ଚିନ୍ସ ଆନାଲିସିସ୍ରେ ଆମେ ଡିସ୍କସନ୍ କଲେ, ଯଦି ଭିଡ଼ିଓଟି ଷ୍ଟୁଡେଣ୍ଟସ୍ମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।